ଆଶା ଅସୁମାରୀ, ସ୍ୱପ୍ନ ଅନେକ। ଆଖିରେ ଉଙ୍କି ମାରୁଛି ନୂଆ ସମ୍ଭାବନା। ଛାତିର କୋହକୁ ଚାପି ଦେଇ ବାଟ ଚାଲୁଛି 16 ବର୍ଷର ବାଳକ। ଅଭାବ ଅନାଟନ ଓ ଦାରିଦ୍ର୍ୟତା ଭିତରେ ଚାପି ହୋଇଯାଇଛି ବାଳୁତର ଭବିଷ୍ୟତ। ତଥାପି ହାର ମାନି ନାହିଁ ବାଳକ। ଗରିବୀ ଜୀବନର କଷ୍ଟକୁ ବେଶ୍ ନିକଟରୁ ଦେଖିଛି ସେ। ଘାରିଛି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଚିନ୍ତା, ଆଉ ସେମାନଙ୍କ ମୁହଁରେ ଆହାର ଯୋଗାଇ ଦେଉଛି ଏଇ 16 ବର୍ଷର କୁନି ବାଳକ। ଯେଉଁ ହାତ କାଗଜ କଲମ ଧରିବା କଥା, ସେ ହାତ ଗଢ଼ୁଛି ଭଳିକି ଭଳି ରଙ୍ଗ ବେରଙ୍ଗର କଣ୍ଢେଇ, ଆଉ ମୁଣ୍ଡରେ ରହିଛି ପରିବାରର ବୋଝ। କେମିତି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦୁଇ ମୁଠା ଆହାର ଦେବେ, ସେଥିପାଇଁ ଏଭଳି ପନ୍ଥାକୁ ଆପଣେଇ ନେଇଛି ଏ 16 ବର୍ଷର ବାଳକ। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ପଞ୍ଚାୟତ ଅନ୍ତର୍ଗତ ତାଳଗୋରଡ଼ ଗାଁର ଡବ୍ଲ୍ୟୁ ସିଂ। ବୟସ ମାତ୍ର 16। ବାପା କାଳିଆ ସିଂ ଓ ମା ଉପାସୀ ସିଂଙ୍କ ମଝିଆ ପୁଅ ହେଉଛନ୍ତି ଡବ୍ଲ୍ୟୁ। ନା ସିନା ତାଙ୍କର ଡବ୍ଲ୍ୟୁ, ହେଲେ ପରିବାରର ଏ ଟୁ ଜେଡ୍ ପର୍ଯ୍ୟନ୍ତ କାର୍ଯ୍ୟ ସବୁ ତାଙ୍କରି ଉପରେ ନ୍ୟସ୍ତ। ବାପା ଦିନମଜୁରିଆ ଭାବେ କାର୍ଯ୍ୟ କରୁଛନ୍ତି। ପରିବାର ଚଳାଇବା କଷ୍ଟକର ହୋଇପଡୁଛି ତାଙ୍କ ପକ୍ଷେ। ଆଉ ବାପାଙ୍କ ଏହି କଷ୍ଟକୁ ଲାଘବ କରିବା ପାଇଁ ଡବ୍ଲ୍ୟୁ କଣ୍ଢେଇ ଗଢ଼ା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। କଞ୍ଚା ମାଟିରେ ଭଳିକି ଭଳି ସୁନ୍ଦର ସୁନ୍ଦର ମୂର୍ତ୍ତି ଓ କଣ୍ଢେଇ ଗଢୁଛନ୍ତି ଡବ୍ଲ୍ୟୁ। କେବଳ ସେତିକି ନୁହେଁ, ବରଂ ନଡ଼ା ଓ ଦଉଡ଼ି ଭିଡ଼ି ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, କାର୍ତ୍ତିକ, କୃଷ୍ଣଙ୍କ ଭଳି ଦେବାଦେବୀଙ୍କ ବଡ଼ ବଡ଼ ମାଟିର ମୂର୍ତ୍ତି ତିଆରି କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ଡବ୍ଲ୍ୟୁ।
ପରିଶ୍ରମ ପଡ଼ୁଛି, କଣ୍ଢେଇ ଫଣ୍ଢେଇ କରେ, ଗଣେଶ ମୂର୍ତ୍ତି, ଶିବ ମୂର୍ତ୍ତି, ସବୁ ଦେବଦେବଙ୍କର ମୂର୍ତ୍ତି କରେ। ବହୁତ ପରିଶ୍ରମ ପଡ଼େ, 3-4 ଘଣ୍ଟା ଖଟେ। ମୂର୍ତ୍ତିରେ ମାଟିରେ ମୂର୍ତ୍ତି କରେ। ମୂର୍ତ୍ତି କରିକିନା ଯାତ୍ରା ପଡ଼ିଆ ସବୁଆଡ଼େ ବେପାର କରିକିନା ପଇସା ପତ୍ର ଆଣିଲେ ଘରେ ଚଳାଏ। ଦଶମ ଏତେ ପାଠ ପଢ଼ିଥିଲି। ଦଶମ ପରେ ଘରେ ପରିବାର ଚଳାଇବା ପାଇଁ ପଇସା ପତ୍ର ନଥିଲା ଏବଂ କଲେଜରେ ନାଁ ଲେଖାଇବା ପାଇଁ, ଆଡ଼ମିସନ୍ ପାଇଁ ପଇସା ପତ୍ର ନଥିଲା। ସରକାର ଯଦି ଆମକୁ ସାହାଯ୍ୟ ସହଯୋଗ କରିବେ, କାରିଗରଙ୍କ ପାଇଁ ଯାହାହେଲେ କ'ଣ କରନ୍ତୁ, ଅନୁରୋଧ ବହୁତ କରୁଛି।
ସେ ପୁଅ ତ ବହୁତ ଛୋଟ ଛୋଟରୁ ଯାଇକିନି ଗୋଟେ ଗୁରୁଜନ ଘରେ ରହିଥିଲେ। ସେ ଶିଖିଲେ ସେଇଠି ରଙ୍ଗ ମାରୁ ମାରୁ ସେ ଶିଖିଲେ। ଫାଷ୍ଟ ଟାଇମ୍ ଏଇଠି ରଙ୍ଗ ଦେଲେ, ସେଇଟା ବହୁତ ପରିଶ୍ରମ କରୁଛି। ପାଠ ପଢ଼ି ପାରିଲିନି, ପଇସା ପତ୍ର ବି ଯୋଗାଡ଼ ହେଇପାରିଲାନି। ପୁଅ ଏମିତି ବିଜନେସ୍ ଏହିପରି ଏଇ ରଙ୍ଗ ରଙ୍ଗ ଦେଇକିନି କଲର୍ କରିକିନି ସେଇଟା ନେଇକିନି ଯାତ୍ରାରେ ଆଜି ଦେଲେ, ପଞ୍ଚଦୋଳରେ ନେଲେ, ଆଜି କେଉଁଠି ଯାତ୍ରା ଫାତ୍ରା ନେଲେ, ସେଇଠି ବିକ୍ରି କଲେ। ଯାହା ଆଣିଲେ ବି ମୋ ପାଖେ ଦେଲେ। କିଛି ପାଠ ପଢ଼ିବା ପାଇଁ ବହୁତ ତାର ଚେଷ୍ଟା ହେଲେ ମୁଁ ପାଠ ପଢ଼ି ପାରିଲିନି। ସରକାର ତରଫରୁ ଯଦି ଏତିକି ଅନୁରୋଧ କରୁଛି, ଯେତିକି ଟିକେ ଯଦି ଚେଷ୍ଟା କରନ୍ତେ, ଆପଣଙ୍କୁ ଆଶୀର୍ବାଦ ଲାଗେ।
ଅଭାବ ଅନଟନ ଭିତରେ ରହି ଏଭଳି ପନ୍ଥା ଆପଣେଇ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି କୁନି କାରିଗର ଡବ୍ଲ୍ୟୁ ସିଂ। ମୂର୍ତ୍ତିକୁ ଗଢ଼ୁଛନ୍ତି, ରଙ୍ଗ ବେରଙ୍ଗର ଡିଜାଇନ ମଧ୍ୟ କରୁଛନ୍ତି, ଆଉ ସେଗୁଡ଼ିକୁ ଗାଁ ପାଖରେ ପଡ଼ିଥିବା ଯାତ୍ରା, ମେଳା ଓ ପର୍ବପର୍ବାଣୀ ତଥା ମହୋତ୍ସବରେ ବିକ୍ରି ମଧ୍ୟ କରୁଛନ୍ତି। ଡବ୍ଲ୍ୟୁ ବାଳୁତ ବୟସରେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଡବ୍ଲ୍ୟୁଙ୍କ କାର୍ଯ୍ୟକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ଗୁରୁ ତଥା ବିଶିଷ୍ଟ କାରିଗର ବାଜିଆ ସେନାପତି। କଅଁଳ ବୟସରେ ଏପରି କାମ କରି ସେ ଖୁବ୍ ପ୍ରଶଂସିତ ହୋଇଛନ୍ତି। ଅନ୍ୟପଟେ ଡବ୍ଲ୍ୟୁଙ୍କ ଏଭଳି ପ୍ରତିଭା ଦେଖି ସରକାରୀ ସ୍ତରରେ ସହଯୋଗ କରିବାକୁ ବ୍ୟବସ୍ଥା କରାଯିବା ସହ ତାଙ୍କ ପାଠପଢ଼ାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପ୍ରକାଶ କରିଛନ୍ତି।
ଭଲସେ ଆସିକିରି କାମ କରେ। ମୁଁ ଗୋଟେ ବସା ଉଠା କରେ। ଆସ୍ତେ ଆସ୍ତେ ବସୁ ବସୁକା ଏଇନେ ରଙ୍ଗ ରୁଙ୍ଗି ମଡ଼େଇଲା। ତାପରେ କାମ ତାକୁ ଛାଞ୍ଚରୁ ଛାଞ୍ଚ ଶିଖା ଶିଖେଇଲି, ନଡ଼ା ବନ୍ଧା ଟିକେ ଶିଖେଇଲି। ସବୁ ଶିଖେଇକିରି ବନ୍ଧାବନ୍ଧି କରିକିରି ବାକି ମାଟି ଟିକେ ଛାଟିଲା ବେଳକୁ ଟିକେ ପରିଶ୍ରମ ହେଉଛି ତାକୁ। ବହୁତ ପରିଶ୍ରମ କରିକି 4-5 ଘଣ୍ଟା ପରିଶ୍ରମ କରେ। ଆଉ ଏଇଠି କରିକିରି ଟିକେ କାମ ଶିଖେ। ଖାଇବା ଅଭାବରୁ ଟିକେ ଏକର ଏକର ହେଇଯାଏ ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଛୋଟ ପିଲା ଯେଉଁମାନେ, ଆମର ତ ଯାହା ବି ଆଇନ ଅଛି ସେ ଅନୁସାରେ ଯେଉଁମାନେ 18 ବର୍ଷରୁ କମ୍ ଅଛନ୍ତି, ସେମାନେ ତାଙ୍କର ପାଠପଢ଼ା ହିଁ ମନ ଦେବେ। କୌଣସି ପ୍ରକାର ସେମାନେ କାମ ଯେଉଁଟା ରହିଛି, ବାଳ ଶ୍ରମିକ ରହିଛି, ସେ ଶିଶୁ ଶ୍ରମିକ ହେବେନି। କିନ୍ତୁ କ୍ରିଏଟିଭିଟି ଗୋଟେ ଅଲଗା ଜିନିଷ। ସେଥିରେ ସେମାନେ ଯଦି ସେ ବି କିଛି ତାଙ୍କର ନିଜ ଟ୍ୟାଲେଣ୍ଟ ଲଗାଇ କିଛି ନୂଆ ନୂଆ ଜିନିଷ ତିଆରି କରୁଛନ୍ତି, ନିଶ୍ଚିତ ଭାବରେ ତାକୁ ପ୍ରୋତ୍ସାହନ ଦିଆଯିବ। ଆଉ ତାଙ୍କର ପାଠପଢ଼ାରେ କେମିତି କିଛି ହ୍ୟାମ୍ପର ନ ହେବ, ଅସୁବିଧା ନ ହେବ, ସେ ଉପରେ ଗୁରୁତ୍ୱ ଆରୋପ କରାହେବ। ସେ ଅନୁସାରେ ବିଇଓଙ୍କୁ କୁହାଯିବ କି ଇମିଡ଼ିଏଟଲି ତାକୁ ଷ୍ଟେପ୍ ନେବେ।
ଗରିବୀ ଜୀବନର କଷଟିରେ ଚାପି ହୋଇଯାଇଥିଲେ ସୁଦ୍ଧା ଡବ୍ଲୁଙ୍କ ଇଚ୍ଛାଶକ୍ତି ଓ ପରିଶ୍ରମ ତାଙ୍କୁ ନୂଆ ସମ୍ଭାବନା ଆଡ଼କୁ ଟାଣି ନେଉଛି। ତେବେ ବାଳୁତ କାରିଗର ପ୍ରତି ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣା, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।